ସୁଖରେ ବଞ୍ଚିବା ପାଇଁ ସବୁବେଳେ ଏଇ 20ଟି କଥାକୁ ମନେ ରଖିବେ। ନମ୍ବର 1, ଏଇ ଜୀବନର ପିତା ସତ୍ୟ ହେଉଛି କି ସବୁ ମଣିଷ ଅନ୍ୟକୁ ନିଜ କଥା ବୁଝାଇବାକୁ ଚାହେଁ, କିନ୍ତୁ ବୁଝିବାକୁ କେବେ ବି ଚାହାନ୍ତି ନାହିଁ। ନମ୍ବର 2, କଳିଯୁଗ ଦୁନିଆ। ଏହି ଦୁନିଆରେ ତାହାର କଦର ହୁଏନି ଯିଏ ସତରେ ସମ୍ପର୍କର କଦର କରିଥାଏ। କଦର ତ ସେହି ମନୁଷ୍ୟର ହୋଇଥାଏ ଯିଏ ସବୁଠୁ ଅଧିକ ଦେଖେଇ ହୋଇଥାଏ। ନମ୍ବର 3, ଯେଉଁ ସ୍ତ୍ରୀର ଧ୍ୟାନ ବାପଘରକୁ ବିଶେଷ ହୋଇଥାଏ, ତେବେ ବୁଝିଯାଆନ୍ତୁ ସେହି ପରିବାରରେ ମହାଭାରତ ନିଶ୍ଚିନ୍ତ ଅଟେ। କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସମାଜରେ ସତ୍ୟ। ନମ୍ବର 4, ଯଦି ଖୁସି ପାଇଁ କାମ କରିବେ ତ ଖୁସି ମିଳିବ ନାହିଁ, କିନ୍ତୁ ଯଦି ଖୁସି ହୋଇକରି କାମ କରିବେ ନା, ତ ସଫଳତା ଆଉ ଖୁସି ଦୁଇଟି ଯାକ ମିଳିବ। ନମ୍ବର 5, କାଦୁଅରେ ଗୋଡ଼ ପଶିଗଲେ ପାଣି କଳ ପାଖକୁ ଯିବା ଦରକାର, କିନ୍ତୁ ପାଣି କଳକୁ ଦେଖି କାଦୁଅରେ ପଶିବା କଥା ନୁହେଁ। ସେହିପରି ଜୀବନରେ ଖରାପ ସମୟ ଆସିଲେ ଟଙ୍କାର ବ୍ୟବହାର କରିବା ଦରକାର, କିନ୍ତୁ ଟଙ୍କାକୁ ଦେଖିକରି ଖରାପ ରାସ୍ତାରେ ଯିବା କଥା ନୁହେଁ। ନମ୍ବର 6, ମଣିଷ ଯେବେ କିଛି ଭୁଲ କରିଥାଏ, ସେଠି ସେ ଡାହାଣ ବାମ ଆଗ ପଛ ସବୁ ଜାଗା ଦେଖିଥାଏ, କିନ୍ତୁ ଉପରକୁ ଦେଖିବା ଭୁଲି ଯାଇଥାଏ। ନମ୍ବର 7, ଜୀବନର 5ଟି ସତ୍ୟ। ମା ଛଡ଼ା କେହି ତୁମକୁ ଅଧିକ ଭଲ ପାଇପାରିବେ ନାହିଁ। ଗରିବର କେହି ବନ୍ଧୁ ହୋଇପାରେ ନାହିଁ। ଆଜି ବି ଲୋକ ଭଲ ବିଚାରକୁ ନୁହେଁ, ଭଲ ରୂପକୁ ମହତ୍ତ୍ୱ ଦେଇଥାନ୍ତି। ସମ୍ମାନ କେବଳ ଟଙ୍କାର ହୋଇଥାଏ, ମନୁଷ୍ୟର ନୁହେଁ। ଯେଉଁ ମନୁଷ୍ୟକୁ ସବୁଠୁ ଖାସ୍ ଭାବିବେ, ସେହି ମନୁଷ୍ୟ ହିଁ ଦୁଃଖ ଆଉ କଷ୍ଟର କାରଣ ହୋଇଥାଏ। ନମ୍ବର 8, କାହାକୁ ଖରାପ ଲାଗିଯାଏ ଏମିତି ସତ୍ୟ ନିଶ୍ଚିନ୍ତ କୁହନ୍ତୁ, କିନ୍ତୁ ସତ୍ୟ ଲାଗିଲା ଭଳି ମିଛ କୁହନ୍ତୁ ନାହିଁ। ନମ୍ବର 9, ଗୋଟେ ମିଛ ପାଇଁ ଆପଣଙ୍କୁ 100ଟି ମିଛ କହିବାକୁ ପଡ଼ିଥାଏ। ନମ୍ବର 10, ଶରୀର ମରିଯାଇଥାଏ କିନ୍ତୁ ଆତ୍ମା ଜୀବିତ ରହିଥାଏ। କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି କି ଶରୀର ତ ଜୀବନ ଅଛି, କିନ୍ତୁ ଆତ୍ମା ମରିଯାଇଛି। ନମ୍ବର 11, ମୁଖର କଟୁ କଥା କୋବ୍ରାର ବିଷଠୁ ବି ବିଷଧର ହୋଇଥାଏ। ଯେତେବେଳେ ମୁଖର କଟୁ କଥା ଚୋଟ ମାରିଥାଏ, ତ ସେଇଠି କେବଳ ହୃଦୟକୁ ନୁହେଁ, ଜୀବନକୁ ମଧ୍ୟ ବେଜାନ କରିଦେଇଥାଏ। ନମ୍ବର 12, ଆଜିକାଲି ଟିକେ ସମ୍ଭାଳିକି ରହିବା କଥା, କାହିଁକି ନା ଏଠି ମନୁଷ୍ୟ ଖୁସି ଛଡ଼େଇ ନେଇ ଖୁସି ରହିବା ପାଇଁ ଦୁଆ ଦେଇଥାନ୍ତି। ନମ୍ବର 13, ପର ସ୍ତ୍ରୀ ବିଛଣାର ସାଥ ଦେଇପାରିବ, କିନ୍ତୁ ଯେତେବେଳେ ମନୁଷ୍ୟ ବିମାର ପଡ଼ିଥାଏ, ହସ୍ପିଟାଲରେ ପଡ଼ିଥାଏ, ସେଠି ନିଜ ପତ୍ନୀ ଆଉ ନିଜ ପରିବାର ହିଁ କାମରେ ଆସିଥାଏ, ବାହାର ସ୍ତ୍ରୀ କାମରେ ଆସିନଥାଏ। ଏଥିପାଇଁ ଜୀବନରେ ସବୁବେଳେ କେବଳ ନିଜ ପରିବାରକୁ ହିଁ ଭଲ ପାଆନ୍ତୁ। ନମ୍ବର 14, ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ। ଏମିତି କୌଣସି ମନୁଷ୍ୟ ନାହିଁ କି ଯାହାଦ୍ୱାରା କେବେ କେଉଁ ଭୁଲ ହୋଇନାହିଁ। ନମ୍ବର 15, ଜୀବନର ସତ୍ୟ ଏହା ହେଉଛି କି ମନୁଷ୍ୟକୁ ଠୋକର ଲାଗିଲେ ହିଁ ଯାଇ ସେ ଚାଲିବା ଶିଖିଥାଏ। ନମ୍ବର 16, ସମ୍ପର୍କ କାଚ ପରି ହୋଇଥାଏ, ଏହାକୁ ସମ୍ଭାଳି କରି ରଖିବେ, କାହିଁକି ନା ଏହାକୁ ଭାଙ୍ଗିବା ପାଇଁ ଗୋଟେ କ୍ଷଣ ଆଉ ଗଢ଼ିବା ପାଇଁ ବର୍ଷ ଲାଗିଯାଇଥାଏ। ଯଦି ଆପଣଙ୍କୁ ଏହି କଥା ଗୁଡ଼ିକ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ବାକି କଥା ଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଧନ୍ୟବାଦ।